ନିଶ୍ଚିତ ଭାବରେ ଦେଖନ୍ତୁ, ଦୀର୍ଘ 49 ବର୍ଷ ତଳ ଅର୍ଥାତ୍ 1975ରୁ ଜାତୀୟ ଐତିହ୍ୟ କୀର୍ତ୍ତିରାଜି ଭାବରେ ଶ୍ରୀମନ୍ଦିରକୁ ଘୋଷଣା କରାଯାଇଛି ଏବଂ ସେଇଭଳି ଭାବରେ ଏହାର ଯେଉଁ ସୁରକ୍ଷା କଥା କୁହନ୍ତୁ, ସଂରକ୍ଷଣ କଥା କୁହନ୍ତୁ, ଗୁରୁତ୍ୱ ଦିଆଯାଉଛି। ଏବଂ ଯେଉଁ କଥା ଆପଣ କହୁଥିଲେ, ଯେଉଁ ସାମ୍ପ୍ରତିକ ସମ୍ଭାବ୍ୟ ଯେଉଁ ସ୍ଥିତି ରହିଛି ତାକୁ ନଜରରେ ରଖି ସାଧାରଣତଃ ଆପଣ ଦେଖନ୍ତୁ 12 ପ୍ଲାଟୁନ୍ ଫୋର୍ସ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରର ଇନର କୁହନ୍ତୁ, ଆଉଟର କୁହନ୍ତୁ, ଦୁଇ କର୍ଡନକୁ ସୁରକ୍ଷା ବଳ ଭିତରେ ରଖିଥାନ୍ତି ଏବଂ କିଭଳି ଭାବରେ ଯେଉଁ ଦର୍ଶନାର୍ଥୀଙ୍କର, ପର୍ଯ୍ୟଟକଙ୍କର ଯେଉଁ ସୁରକ୍ଷା ଏନସିଓର ହେଇପାରିବ ତା ଉପରେ ଗୁରୁତ୍ୱ ଦେଇଥାନ୍ତି।
ଟିକେ IT ଆସିଲା।
କିନ୍ତୁ ଗତକାଲିଠାରୁ ଆପଣ ଯେମିତି ଆମେ କିଛି ସମୟ ପୂର୍ବରୁ ମଧ୍ୟ ଚିତ୍ର ଦେଖାଉଥିଲେ ଯେ ପ୍ରତି 5 ମିଟରରେ ଜଣେ ଜଣେ ଯେଉଁ ସଶସ୍ତ୍ର ବାହିନୀକୁ ମଧ୍ୟ ରଖାଯାଇଛି। ଆଇଆରବିର ଯେଉଁ ବାଟାଲିୟନ ରହିଛନ୍ତି, ସ୍ୱତନ୍ତ୍ର ବାଟାଲିୟନ, ରିଜର୍ଭ ବାଟାଲିୟନ, ତାଙ୍କୁ ଆଣିକି ଏଠିକି ପ୍ରସ୍ତୁତ କରାଯାଇଛି। ଯେଉଁ ଫୋର୍ସ ମାନେ ରହିଛନ୍ତି 12 ପ୍ଲାଟୁନ୍ ଫୋର୍ସ ଏବଂ ତା ସହିତ ଏବେ ଯେଉଁ ସଶସ୍ତ୍ର ସୁରକ୍ଷା ବାହିନୀ ଯୋଡ଼ି ହେଲେଣି, ତା ବାଦ ବି ଇଏ ସୁରକ୍ଷାକୁ ଆହୁରି ଗୁରୁତ୍ୱ ଦିଆଯାଇକି, ଫୋକସ୍ ଦିଆଯାଇକି ବଢ଼େଇ ଦିଆଯାଇଛି। ଉଭୟ ଇନର ସିକ୍ୟୁରିଟି ଏବଂ ଆଉଟର ସିକ୍ୟୁରିଟି ଉଭୟକୁ ବଢ଼େଇ ଦିଆଯାଇଛି ଏବଂ ଯେଉଁ ସିନିୟର ଅଫିସର ମାନେ ରହିଛନ୍ତି ସେମାନେ ୟାଙ୍କର ଲିଡ୍ ନେଇକି ଇଏ ପୁରା ବ୍ୟବସ୍ଥାକୁ ଦେଖୁଛନ୍ତି। ଗୋଟିଏ ପଟରେ ଫ୍ରିସ୍କିଂର ପ୍ରକ୍ରିୟା, ଯାହା ଆମେ ମଧ୍ୟ ଦେଖାଉଥିଲେ ଯେ ଯାଞ୍ଚ କିଭଳି ଭାବରେ ହେବ, ଫିଜିକାଲ ଫ୍ରିସ୍କିଂ ହଉ, ଡୋର୍ ଫ୍ରେମ୍ ମେଟାଲ ଡିଟେକ୍ଟର ହଉ, ହ୍ୟାଣ୍ଡ ହେଲ୍ଡ ମେଟାଲ ଡିଟେକ୍ଟର ହଉ, ଯେଉଁ ଯେଉଁ ସୁବିଧା ଗୁଡ଼ିକ ଅଛି ସେ ସୁବିଧା ମାଧ୍ୟମରେ କେମିତି ଭାବରେ ଲୋକଙ୍କୁ ଯାଞ୍ଚ କରିଯିବ, ଛଡ଼ାଯିବ, ଗୋଟିଏ ବି ଲୋକ କେମିତି ନିଷିଦ୍ଧ ଜିନିଷ ନେଇକି ନ ଯିବେ। ଏବଂ ସକାଳେ ମଧ୍ୟ ଯେଉଁ ପୋଲିସର ବ୍ରିଫିଂ କୁହନ୍ତୁ ଏବଂ ବମ୍ ସ୍କ୍ୱାଡ୍ ଆସିକି ମଧ୍ୟ ତନ୍ନ ତନ୍ନ କରି ଶ୍ରୀମନ୍ଦିରର ଯେଉଁ ପେରିଫେରି ରହିଛି, ଯେଉଁ ଚତୁଃପାର୍ଶ୍ୱ ରହିଛି, ସେ ଚତୁଃପାର୍ଶ୍ୱରେ ମଧ୍ୟ ଯାଞ୍ଚ କରିକି ଯାଇଛି। ଏବଂ ଆପଣ ପୁରା ଦେଖୁଛନ୍ତି, ଇଏ ହେଉଛି ଶ୍ରୀମନ୍ଦିରର ସୁରକ୍ଷା ବଳୟ। ଯେଉଁ ଚାରିପଟ ରହିଛି ବ୍ୟାରିକେଡ୍, ସେ ବ୍ୟାରିକେଡ୍ରେ ପ୍ରତ୍ୟେକ ଜାଗାରେ ପ୍ରତି 5 ମିଟର ଅର୍ଥାତ୍ 15 ଫୁଟରୁ 17 ଫୁଟ ଭିତରେ ଆପଣ କହିପାରିବା ଜଣେ ଜଣେ ଇଏ ସଶସ୍ତ୍ର ବାହିନୀ ଯେଉଁ ରହିଛନ୍ତି, ବନ୍ଧୁକଧାରୀ ପୋଲିସ, ସେମାନେ ପ୍ରସ୍ତୁତ ହେଇକି ରହିଛନ୍ତି କୌଣସି ଯେମିତି ଅଘଟଣ ନ ଘଟିବ।
ଯାଇନା ପବନ ଦଉଛି।
ବାଇନାକୁଲର ସାହାଯ୍ୟରେ କଣ୍ଟ୍ରୋଲ ରୁମ୍ରୁ ମଧ୍ୟ ନଜର ରଖାଯାଇଛି। 2-3 ଜଣ ବାଇନାକୁଲରଧାରୀ ମଧ୍ୟ ରହିଛନ୍ତି ଏବଂ ଉପରେ ସେଣ୍ଟ୍ରି ମଧ୍ୟ ଡ୍ୟୁଟି କରୁଛନ୍ତି। କୋଉଠି ନା କୋଉଠି ଆମେ ଦେଖିବା ଯେ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ବିଶେଷ କରି କାଲିଠାରୁ, ଗତକାଲି ସନ୍ଧ୍ୟାଠାରୁ ବେଶୀ କଡ଼ାକଡ଼ି କରାଯାଇଛି। ଏବଂ ଆପଣ ଦେଖୁଥିବେ ଯେ ଆମେ ଯେଉଁ ଚିତ୍ର ମଧ୍ୟ ଦେଖେଇଥିଲେ ଗତକାଲି ରାତିର, ଯେ ତମାମ ଯେଉଁ ହୋଟେଲ କୁହନ୍ତୁ, ଲଜିଂ କୁହନ୍ତୁ, ସେଠି ମଧ୍ୟ ଯାତ୍ରୀମାନଙ୍କର କେମିତି ପର୍ଯ୍ୟଟକମାନଙ୍କର ଏନସିଓର କରାଯିବ ସେଫ୍ଟିକୁ, ସେଥିପାଇଁ କି କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଇଥିଲା। ପ୍ରତ୍ୟେକ ହୋଟେଲକୁ ଗୋଟି ଗୋଟି କରିକି ବିଭିନ୍ନ ଲୋକ ଯେଉଁମାନେ ଆସିଛନ୍ତି ଅନୁପ୍ରବେଶ କେ ନ ହୁଅନ୍ତୁ, କିଭଳି ଭାବରେ ତାଙ୍କର ଡକୁମେଣ୍ଟସ ଯାଞ୍ଚ, ଇଏ ସବୁ ପ୍ରକ୍ରିୟାକୁ କରାଯାଇଥିଲା। ଏବଂ ନିଶ୍ଚିତ ଭାବରେ ନାକା ଚେକିଂ ମଧ୍ୟ କରାଯାଇଥିଲା। ପୁରୀର ଯେଉଁ 3 ମୁଖ୍ୟ ପ୍ରବେଶ ପଥ, ବିଶେଷ କରିକି କୋଣାର୍କ ଲାଇନରୁ ଯେତେବେଳେ ଆସନ୍ତି ପର୍ଯ୍ୟଟକମାନେ, ଭକ୍ତମାନେ, ଆଗନ୍ତୁକମାନେ, ଭୂଦାନ ଛକ ସେଠି ଇମ୍ପୋର୍ଟାଣ୍ଟ ରହିଥାଏ ବା ଗ୍ରିଡ୍ ଷ୍ଟେସନ ଛକ ବୋଲି ଆମେ କହିପାରିବା। ଏବଂ ଅନ୍ୟପଟେ ବ୍ରହ୍ମଗିରିରୁ ଯେତେବେଳେ ଆସନ୍ତି ମଙ୍ଗଳାଘାଟର ଛକ ଆମେ କହିପାରିବା ସେଠି ପ୍ରବେଶ ପଥ, ଏବଂ ଅଠରନଳା ଭୁବନେଶ୍ୱରରୁ ଯେଉଁମାନେ ଆସନ୍ତି ସେ ଅଠରନଳା ପ୍ରବେଶ ପଥ, ସେ 3 ପ୍ରବେଶ ପଥକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନାକା ଚେକିଂ କରାଯାଇଛି। ଏବଂ ପ୍ରତ୍ୟେକ ସନ୍ଧ୍ୟାରେ ସେଠି ପୋଲିସଙ୍କର ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଉଛି। ଆପଣ ଏଠି ମଧ୍ୟ ଦେଖୁଥିବେ ଶ୍ରୀମନ୍ଦିରର ଯେଉଁ ଲୋକମାନେ, ଭକ୍ତମାନେ, ଦର୍ଶନାର୍ଥୀମାନେ କିଭଳି ଭାବରେ କୌଣସି ପ୍ରକାର ପାନିକ୍ ସିଚୁଏସନ୍ ଆସିବ ନାହିଁ ଏବଂ କିଭଳି ଭାବରେ ସେମାନେ ସୁରକ୍ଷିତ ଭାବରେ ଯିବେ। ଆପଣ ଦେଖୁଥିବେ ଯେ ଯାଞ୍ଚ କରାଯାଉଛି ସ୍ୱତନ୍ତ୍ର ଭାବରେ ତାଙ୍କୁ। ଯେଉଁ ଯାଞ୍ଚ ପ୍ରକ୍ରିୟା ରହିଥିଲା ସେ ପ୍ରକ୍ରିୟା ତ ରହିଛି ନିଶ୍ଚିତ ଭାବରେ, କିନ୍ତୁ ତାକୁ ଆଉ ଟିକେ କଡ଼ାକଡ଼ି କରାଯାଇଛି। ଯେଉଁ ସୁରକ୍ଷା ବାହିନୀମାନେ ଏଠି ଅଛନ୍ତି, ଓଏସ୍ଏପି କୁହନ୍ତୁ, ଆଇଆରବି କୁହନ୍ତୁ, ସେମାନେ ନିଶ୍ଚିତ ଭାବରେ ଯାଞ୍ଚ ପ୍ରକ୍ରିୟାକୁ ଆଉ ଟିକେ କଡ଼ାକଡ଼ି କରିଛନ୍ତି। କୌଣସି ନିଷିଦ୍ଧ ଦ୍ରବ୍ୟ ଯେମିତି ଭିତରକୁ ନ ଯିବ, କୌଣସି ପ୍ରକାରର ଯେମିତି ଅଘଟଣ ନ ଘଟିବ, କୌଣସି ପ୍ରକାରର ଏମର୍ଜେନ୍ସି ସ୍ଥିତି ନ ହେବ। ଏବଂ ଯେଉଁ ଏନ୍ଏସ୍ଜିର ଯେଉଁ ବୈଠକ ରହିଥିଲା, 3 ଦିନିଆ ଯେଉଁ ସମୀକ୍ଷା ରିଭ୍ୟୁ କୁହନ୍ତୁ, ସର୍ଭେ କୁହନ୍ତୁ, 3 ଦିନିଆ ରିଭ୍ୟୁ ସର୍ଭେରୁ ମଧ୍ୟ ବିଭିନ୍ନ ପ୍ରକାର ପ୍ଲାନ୍ ପ୍ରସ୍ତୁତ ହୋଇଥିଲା ଯେ କେମିତି ଭାବରେ ଆଉ ଟିକେ ସୁରକ୍ଷାକୁ କଡ଼ାକଡ଼ି କରାଯାଇପାରିବ ଏବଂ ସେ ଦିଗରେ ଧ୍ୟାନ ଦିଆଯାଇପାରିବ। ବିଶେଷ କରି ଏମର୍ଜେନ୍ସି ସିଚୁଏସନରେ ଟିମ୍ ଆସିକି କେମିତି ପହଞ୍ଚି ପାରିବ, ତାର ଯେଉଁ ରୋଡ ମ୍ୟାପ୍ ବା ରୁଟ୍ ମ୍ୟାପ୍ ପ୍ରସ୍ତୁତ ହୋଇଥିଲା, ତାର ସକ୍ସେସକୁ ମଧ୍ୟ ନିଶ୍ଚିତ ଭାବରେ ଏଠି ଯେଉଁ ଲୋକାଲ ପୋଲିସ ମାନେ ରହିଛନ୍ତି ସେମାନେ ମଧ୍ୟ ଏନସିଓର କରୁଛନ୍ତି। ଏବଂ ଯେଉଁ ପବ୍ଲିକ ସେଫ୍ଟି କୁହନ୍ତୁ ବା ଲ ଆଣ୍ଡ ଅର୍ଡରକୁ ମେଣ୍ଟେନ୍ କରିବା ପାଇଁକି ହଉ, ପୋଲିସ ତାର ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିଛି। ଏବଂ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ଯେମିତି ଆପଣ କହୁଥିଲେ ଯେ ଯେହେତୁ ସବୁବେଳେ ସେନ୍ସିଟିଭ୍ ହେଇକି ରହିଥାଏ ଏବଂ 2019ରେ ମଧ୍ୟ ଗୋଟିଏ ଜାତୀୟ ଗୁଇନ୍ଦା ସଂସ୍ଥା ମଧ୍ୟ ଏଭଳି ରିପୋର୍ଟ ଦେଇଥିଲା। DGCA ମଧ୍ୟ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ହେରିଟେଜ୍ ଗୁଡ଼ିକ ଉପରେ ପାବନ୍ଦି ଲଗେଇକି ରହିଥାଏ ଯେ ପ୍ରାଇଭେଟ ଡ୍ରୋନ୍ ଉଡ଼ିପାରିବ ନାହିଁ, ବିଭିନ୍ନ ପ୍ରକାରର ଯେଉଁ ପାବନ୍ଦି ରହିଥାଏ, ଫଟୋ ଭିଡ଼ିଓଗ୍ରାଫିକୁ ନେଇକି ପାବନ୍ଦି ରହିଥାଏ, ସେ ପାବନ୍ଦି ମଧ୍ୟ ନିଶ୍ଚିତ ଭାବରେ ବଳବତ୍ତର ରହିଛି। ଏବଂ ଫ୍ରିସ୍କିଂ ପ୍ରକ୍ରିୟା ଆପଣ ଦେଖିବେ, ଫ୍ରିସ୍କିଂ ପ୍ରକ୍ରିୟାଟି ସବୁଠୁ ବେଶୀ କଡ଼ାକଡ଼ି କରାଯାଉଛି। ଆପଣ ଦେଖିପାରୁଥିବେ ଯେ ପ୍ରତ୍ୟେକ ଲୋକଙ୍କୁ ଯେମିତି କୌଣସି ବି ଲୋକ ବିନା ଯାଞ୍ଚରେ ଶ୍ରୀମନ୍ଦିରକୁ ଯିବେ ନାହିଁ, ସେ କଥା ଏଠି ପୋଲିସ କରୁଛି ବା ଯେଉଁ ସୁରକ୍ଷା ବାହିନୀ ମାନେ OSAP କୁହନ୍ତୁ, ସେମାନେ କହୁଛନ୍ତି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି ତା ସହିତ ଇଏ ଯେଉଁ ସଶସ୍ତ୍ର ବାହିନୀ ମାନେ ଆପଣ ଦେଖୁଛନ୍ତି ଯେ ବ୍ୟାରିକେଡର ଚତୁଃପାର୍ଶ୍ୱରେ କିଭଳି ଭାବରେ ଚାରି ପଟକୁ ଜଗାଯିବ। ଆପଣ କେବଳ ପୂର୍ବ ଦ୍ୱାର ନୁହେଁ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏ ଚାରି ଦ୍ୱାର ଯାକରେ ମଧ୍ୟ ଏଇଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନିହାତି ପକ୍ଷରେ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନେ ମଧ୍ୟ କୋଉଠି ନା କୋଉଠି ସେଫ୍ଟି ଏବଂ ସିକ୍ୟୋର ଫିଲ୍ କରିବେ, ଇଏ ଗୋଟେ ମଧ୍ୟ ବ୍ୟବସ୍ଥା ଏଠି କରାଯାଇଛି। ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, କୋଉଠୁ ଆସିଥିଲେ?
महाराष्ट्र।
महाराष्ट्र से आए थे।
हाँ,
अभी जो कि हालांकि जो स्थिति चल रहा है, ऐसे कि आप जो देख रहे हैं यहाँ की जो सुरक्षा व्यवस्था है, कैसे फील हो रहा है?
यहाँ पर बहुत ही अच्छा है और सेफ्टी फील है। और ये जो वार चालू है यहाँ पर इसका कोई भी इफेक्ट नहीं दिख रहा अभी। सिर्फ का जो टूरिस्ट लोग है आने वाले, उनका थोड़ा सा जो फ्लो है वो कम हो गया है।
आप लोग कोई पैनिक नहीं है, यहाँ आए हैं आराम से जा,
एकदम एकदम आराम से, बहुत मजे से एकदम।
जब ये जो युद्ध की स्थिति देख रहे हैं कि जो टेंशन लगा रहा है, कोई पैनिक नहीं होने वाला सिचुएशन है।
नहीं नहीं नहीं, भगवान के भरोसे आए हैं तो कोई पैनिक स्थिति नहीं है, कुछ नहीं कुछ नहीं। भगवान हमको दर्शन अच्छे से देंगे, हम दर्शन करके हमारे गांव चले जाएंगे महाराष्ट्र में।
यहाँ की जो सुरक्षा व्यवस्था देख रहे हैं, कैसे देख रहे हैं?
एकदम चौबद बढ़िया है, सुरक्षा व्यवस्था है, मार्गदर्शन अच्छा है। यहाँ से जाओ, वहाँ से जाओ, यहाँ मोबाइल रखो, वहाँ ये करो, दर्शन यहाँ से होगा। सही सही बात है।
जी, आपसे थोड़ा प्रतिक्रिया लेंगे, कैसे देख रहे हैं हालांकि जो स्थिति?
बहुत बढ़िया, बहुत बढ़िया।
आप भी महाराष्ट्र से आए हैं,
जैसा हमारे यहाँ महाराष्ट्र में, हमारे महाराष्ट्र में श्री गजानन महाराज संस्थान शेगांव है, उसके जैसी कि यहाँ व्यवस्था दिख रही। हाँ, बढ़िया, बहुत बढ़िया। सिक्योरिटी वगैरह सब, ऐसा कोई असर नहीं हो रहा है।
हालांकि जो सिचुएशन लगा रहा है, क्या कहेंगे आप, लोगों को भी क्या अपील करेंगे?
बढ़िया है, बहुत सब बढ़िया है सिचुएशन वगैरह।
लोगों को यही अपील करेंगे कि दर्शन के लिए आए, घबराए नहीं, पैनिक नहीं हुए, अच्छे से दर्शन करें और अपने अपने घर लौट जाए।
ଦେଖନ୍ତୁ, କୋଉଠି ନା କୋଉଠି ଗୋଟେ ଫ୍ୟାମିଲିଆର ଫିଲ୍ କରିଛନ୍ତି ଯୋଉ ପର୍ଯ୍ୟଟକ ମାନେ ଆସିଛନ୍ତି, ଯୋଉ ଭକ୍ତମାନେ ଆସିଛନ୍ତି, କୋଉଠି ନା କୋଉଠି ଗୋଟେ ସିକ୍ୟୁରିଟି ଫିଲ୍।
ନିହାତି ଭାବରେ ପ୍ରିୟଦର୍ଶନ, ଇଏ ହେଉଛି ଇଏ ଯେଉଁ ସିକ୍ୟୁରିଟି ଭାବ ବା ନିଜେ ସୁରକ୍ଷିତ ଅଛୁ, କୌଣସି ସ୍ଥିତି ଏଠି ପ୍ୟାନିକ୍ ହେଲା ଭଳି ନାହିଁ। ଆମେ ଆସିଛୁ, ଦର୍ଶନ କରିବୁ, ଖୁସିରେ ଆସିଛୁ, ଦର୍ଶନ କରି ଘରକୁ ଫେରିବୁ। ଇଏ କେବଳ ସେଇଥିପାଇଁ, କାରଣ ଆମର ସେନାମାନେ ଯେଉଁଭଳି ଭାବରେ ବର୍ଡରରେ ଆମକୁ ଦେଶକୁ ଜଗିକି ରହିଛନ୍ତି, କୌଣସି ଶତ୍ରୁକୁ ପଶିବା ପାଇଁ ଦେବେନି ବା କୌଣସି ଆକ୍ରମଣକୁ ମଧ୍ୟ ତାକୁ ସେ ସଫଳ ହେବା ପାଇଁ ଦେବେନି। ସେଇଥିପାଇଁ ଆମେ ଏଇ ସୁଖର ନିଦ୍ରା ଆମେ ଶୋଉଛେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।